ଠିକାଦାରର ସ୍ୱାର୍ଥ ପାଇଁ ବଳି ପଡୁଛନ୍ତି ସାଧାରଣ ଜନତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୋଛାବାଡ଼ି ଗ୍ରାମରେ ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ବିଛାଇବା କାର୍ଯ୍ୟ ଜଣେ ଠିକାଦାର ନେଇଛନ୍ତି। ହେଲେ ଠିକାଦାରର ସ୍ୱାର୍ଥ ପାଇଁ ଜଣେ ନିରୀହ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଘରକୁ ଭାଙ୍ଗିବା ପାଇଁ କିଛି ଖଳ ପ୍ରକୃତିର ଲୋକ ପ୍ରଶାସନକୁ ଢାଳ କରି ଚଳାଇଛନ୍ତି ଚକ୍ରାନ୍ତ। ସୂଚନା ଅନୁସାରେ, ଏହି ଗ୍ରାମର ରବୀନ୍ଦ୍ରନାଥ ନାୟକ, ବୟସ 78 ବର୍ଷ, ବାପାଙ୍କ ଅମଳରୁ ଗୋଛାବାଡ଼ି ମୌଜା ଖାତା ନମ୍ବର 331ର ପ୍ଲଟ ନମ୍ବର 2422ରେ ଘରବାରିର ରକବା ପାଇ ସେଠାରେ ଘର କରି ରହିଆସୁଛନ୍ତି। ଅନ୍ୟ ରାସ୍ତା ଦେଇ ପାଇପ୍ ବିଛାଇଲେ ଅଧିକ ଖର୍ଚ୍ଚ ହେଉଥିବାରୁ ଠିକାଦାର ସହିତ କିଛି ଅସାଧୁ ବ୍ୟକ୍ତି ମିଶି ରବୀନ୍ଦ୍ରଙ୍କ ଘର ଭାଙ୍ଗିବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ଏକ ନୋଟିସ୍ ପଠାଇଥିଲେ। ତାପରେ ସେ ଉପଜିଲ୍ଲାପାଳ ଭଞ୍ଜନଗରକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ପୁଣି ଥରେ ତହସିଲଦାର ଘର ଭାଙ୍ଗିବା ପାଇଁ ଯାଇଥିବାରୁ ଜଣେ ଠିକାଦାରର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ଘରକୁ ନ ଭାଙ୍ଗିବା ପାଇଁ ରବୀନ୍ଦ୍ର ଏବଂ ତାଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି। ଯଦି ଆକ୍ରୋଶ ମନୋଭାବ ରଖି ଘର ଉଚ୍ଛେଦ କରନ୍ତି, ତେବେ ରବୀନ୍ଦ୍ର ତହସିଲ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ଆଚ୍ଛା, ଏଇ ଯେଉଁ ପାଣି ପାଇପ୍ ନେବା ପାଇଁ ଚାହୁଁଛନ୍ତି ସେମାନେ ଯେ ତା ପାଇଁ ଆପଣଙ୍କ ଘର ଭାଙ୍ଗିକିରି ନେବେ ବୋଲି କହୁଛନ୍ତି, ତା ପାଇଁ କ'ଣ ଅନ୍ୟ ରାସ୍ତା ନାହିଁ କେଉଁଠି ଯିବା ପାଇଁ?
ହଁ, ପାଣି ପାଇପ୍ ଘର ଭାଙ୍ଗି ନେବା ପାଇଁ ତାଙ୍କେ ମନସ୍ଥ କରିକିରି ତହସିଲ କି କହି ଏଇ ବାଟ ଆଗା ନେବା ପାଇଁ ବାଧ୍ୟବାଧକତା କରୁଛନ୍ତି। କୌଣସି କଥା ଆମର ଶୁଣୁନାହାନ୍ତି। କିନ୍ତୁ ପାଣି ଲାଇନ୍ ଯିବା ପାଇଁ ନାନା ପ୍ରକାର ରାସ୍ତା ଅଛି। ଏପଟେ ଶ୍ମଶାନଠୁ ଆରମ୍ଭ କଲେ ଦଣ୍ଡାଟ ଦଣ୍ଡାଟ ଯାଇକିରି ତଳ ସାହି ପାଇବେ, ଆମେ ମଧ୍ୟ ପାଇବୁ। କିନ୍ତୁ ଦାଣ୍ଡରେ ଦାଣ୍ଡରେ ଗଲେ ମଧ୍ୟ ଦି ସାଇଡ଼ରେ ପାଣି ଯିବ, ଗୋଟେ ସାଇଡ଼ରେ ଯାଇକିରି ପୁଣି ତଳ ସାହିକି ମଧ୍ୟ ପାଣି ଯିବ। କୌଣସି କଥା ନ ଶୁଣି ଆମ ଉପରେ ବିରକ୍ତି ଯଥେଷ୍ଟ ତହସିଲ ହେଉଛି, ଆଉ ଲୋକ ମଧ୍ୟ ନାନା ପ୍ରକାର ଅଶ୍ଳେଷ ଭାଷା ପ୍ରୟୋଗ କରିକିରି ଆମକୁ ଅସ୍ତବ୍ୟସ୍ତ କରିଦେଲେଣି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି ଯେ ମୁଁ କିପରି ଚଳିବି। ତେଣୁକରି ଏହାର ବିହିତ ନ୍ୟାୟ ମୋତେ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ଏତିକି ମୋର ଶେଷ ନିବେଦନ।
ଆଚ୍ଛା, ଆପଣ ଏ ବିଷୟରେ ଅଭିଯୋଗ କରିଛନ୍ତି କେଉଁଠି?
ଆଜ୍ଞା, ଅଭିଯୋଗ କରୁଛି ତହସିଲଦାର ବାବୁ ଗୁହାରି କହିଛି ଆଜ୍ଞା, ଉପଜିଲ୍ଲାପାଳ ପାଖରେ ବି ଆପଣଙ୍କୁ ଜଣେଇଛି ଆଜ୍ଞା ଯେ ମୋର କିଛି ଇଏ କର ବୋଲି। ଏବେ ବର୍ତ୍ତମାନ ତହସିଲଦାର ବାବୁ କହୁଛନ୍ତି ଭାଙ୍ଗିଦେ। ମୁଁ ଉପଜିଲ୍ଲାପାଳ ପାଖରେ କିଛି ଆନ୍ସର୍ ଆଜ୍ଞା ମିଳିନି ମୋତେ, ମୋର କୌଣସି ବିଚାର ଦେଇନାହାନ୍ତି। ତେଣୁ ଏବେ ବର୍ତ୍ତମାନ ଭାଙ୍ଗିଦେ ବୋଲି କହୁଛନ୍ତି ଆଜ୍ଞା। ମୁଁ କ'ଣ କରିବି ଆଜ୍ଞା? ତେଣୁ ମୋର ଗୋଟେ ଉଚିତ ବିଚାର ନିଆଯାଉ ପ୍ରଭୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ପରିଚୟ ହେଲା ମମତା କୁମାର ନାୟକ, ଗାଁ ଗୋଛାବାଡ଼ି।
ଆଚ୍ଛା, କ'ଣ ହେଇଛି, ଅସୁବିଧା ହେଇଛି କ'ଣ ଘଟଣା?
ଅସୁବିଧାର କାରଣ, ଆମେ ଏ ଜାଗାରେ 15 ବର୍ଷ ହେଲା ରହି ଆସୁଥିଲୁ। ଆଉ ଏବେ ପାଣି ପାଇପ୍ ଲାଇନ୍ ଆସିବା ପରେ ଗାଁ ଲୋକ କିଛି ମିଶିକି ଜବରଦଖଲ କରିବା ପାଇଁ ଦାବି କରୁଛନ୍ତି। ସେମାନେ ଉପଜିଲ୍ଲାପାଳ ଆଉ ତହସିଲ ଧରିକି ସେମାନେ ଇଏ କରୁଛନ୍ତି। ଆମେ ମନା କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି, ଜବରଦଖଲ କରିବା ପାଇଁ କହୁଛନ୍ତି ଯେ ଏ ଜାଗା ଗାଁରେ ଅନେକ ଜାଗା ଅଛି, ସେଇ ଜାଗା ପଟେ ନ ନେଇକି ଏଇ ଜାଗା ପଟେ ନେବା ପାଇଁ ସେମାନେ ବାଧ୍ୟ ଅଛନ୍ତି, ଜୋର ଜବରଦସ୍ତ କରୁଛନ୍ତି। ଆଜ୍ଞା, ଆମେ 15 ବର୍ଷ ହେଲା ରହି ଆସିଲୁଣୁ, ସେଠିକା ପିଲା ଅଛି, ଆମେ ଧରିକି କୁଆଡ଼େ ଯିବୁ ଆଜ୍ଞା, କହୁନାହାନ୍ତି? ଏ ସରକାର ପାଖରେ ଆପଣ ଆମେ ଏତିକି ଗୁହାରି କରୁଛୁ, ଆମର ଉପଯୁକ୍ତ ନ୍ୟାୟ ଦିଆଯାଉ।
କେତେ ଲୋକ ବିରୋଧ କରିକି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋର ଗୋଛାଡ଼ି।
ନାମ?
ଆଜ୍ଞା?
ଆପଣଙ୍କ ନାମ?
ଶିବରାମ ନାୟକ ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋର ଗୋଟେ ବିକଳାଙ୍ଗ ପିଲା ଅଛି ଆଜ୍ଞା। ମୁଁ ଆଜକୁ 10 ବର୍ଷ ହେଲା ଏ ଘରେ ରହି ଆସିଛି। ଆଉ ଆଜକୁ 50 ବର୍ଷ ତଳୁ ଆମ ବାପା ଜେଜେବାପା ଅମଳରୁ ଏଇଟା ଦଖଲ ଥିଲା। ଦଖଲ ଥିବା ଭିତରେ ଆଜ୍ଞା ମୁଁ ଜଣେ ଭୂମିହୀନ, ଆଉ ମୋର ଗୋଟେ ଘର ସଂସାର ଅଛି, ପିଲା ଛୁଆ ସେଠି। ଆକୁ ନେଇକରି ମୁଁ ଏ ଘରେ ରହିବାର 10-15 ବର୍ଷ ହେବା ଆଣି ଏବାଟେ ପାଣି ଲାଇନ୍ ନେବେ ବୋଲି ତହସିଲଦାର ଆଜ୍ଞା ଆଉ RI ଏସବୁ ଆସିକିରି ମୋତେ କହିଲେ କି ଏବାଟେ ପାଣି ଲାଇନ୍ ଯିବ ଆଉ ଛାଡ଼। ମୁଁ କହିଲି ଆଜ୍ଞା, ଆଜି ମୁଁ 15 ବର୍ଷ ହେଲା ରହିଲିଣି, ମୁଁ ଛାଡ଼ିବିନି ଆଜ୍ଞା। ବହୁତ ରାସ୍ତା ଅଛି ପାଣି ଯିବା ପାଇଁ ଆଜ୍ଞା। ମଶାଣି ଛକ ଦେଇକି ଗଲେ ବାରିପଟ ଦେଇକି ଗଲେ ସମସ୍ତେ ବାରିପଟ ଯାଇଛି, ଆମର ବି ବାରିପଟ ଯାଉ ଆଜ୍ଞା।
ଆଚ୍ଛା, ସେମାନେ କ'ଣ କହୁଛନ୍ତି? ଘର ଭାଙ୍ଗିକିରି ନେବା ପାଇଁ କହୁଛନ୍ତି?
ଆଉ ତହସିଲଦାର ବାବୁ କହିଲେ ଯେ ଏଇଟା ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା, ଆଉ ଏଇଟା ଘର ଭାଙ୍ଗିବାକୁ ପଡ଼ିବ, ଏବାଟେ ଆଗା ପାଣି ଲାଇନ୍ ଯିବ।
ତେଣୁ ତମେ କାଲି ଆମେ ଘର ଭାଙ୍ଗୁ, ତେଣୁ ତମ ଘର ଖାଲି କର, ଘର ଛାଡ଼। ମୁଁ କହିଲି ନାଇଁ ଆଜ୍ଞା, ବହୁତ ଜାଗା ଅଛି ଆମର, ଏଇଟା ଘର ବାରି କିସମରେ ଆଉଛି, ଆମେ ଦଖଲ କରି ଆସିଛୁ, ଆଉ ବହୁତ ଜାଗା ଅଛି ଆଜ୍ଞା, ବହୁତ ଜାଗା ବାଟେ ପାଣି ଯାଇପାରିବ ଆଜ୍ଞା। ଅନ୍ୟ ରାସ୍ତା କହିଲେ ବି ତହସିଲ ବାବୁ ଶୁଣିଲେନି ଆମ ଗୁହାରି। ଆଉ ଏବେ ଘର ଭାଙ୍ଗିଦେବେ ବୋଲି କହୁଛୁ, ଆମେ ବେସାରା ହେଇଯିବୁ ଆଜ୍ଞା। ଆଉ ଆର କିଛି ଗୋଟେ ନ୍ୟାୟ ଦେଲେ ଆମେ ଚିର ଉପକୃତ ହବୁ। ତେଣୁ ଏଇଟା ଗୋଟେ ବିଚାର କରାଯାଉ ଆଜ୍ଞା। ଏଇଟା ମୋର ଘର ବାରି, ଆଉ ମୁଁ ଆଜିକି 10-12 ବର୍ଷ ହେଲା ଗୋଟେ ବିକଳାଙ୍ଗ ପିଲା ସହିତ ମୁଁ ବହୁତ ହନ୍ତସନ୍ତରେ ହନୁ ମାଙ୍କଡ଼ ଜଗିକିରି ଆଜ୍ଞା ଚଳୁଛି। ଆଉ ଆଜି ତହସିଲଦାର ବାବୁ କହୁଛନ୍ତି ଘର ଭାଙ୍ଗିଦେବେ ଆଜ୍ଞା ମୋର। ଆଜ୍ଞା, ଆମେ ଯିବୁ କୁଆଡ଼େ ଆଜ୍ଞା? ତେଣୁ ମୁଁ ବେସାହାରା ଆଜ୍ଞା। ମୋ ଘର ଭାଙ୍ଗିଲେ ମୁଁ ଚଳିବି କେମିତି, ରହିବି କୁଆଡ଼େ ଆଜ୍ଞା? ମୋ ବାବାଙ୍କଠୁ ମୁଁ 15 ବର୍ଷ ହେଲା ଆଜ୍ଞା ଭିନେ ଅଛି ଆଜ୍ଞା। ଆମ ବାବା 5ଟା ଝିଅ, ମୋତେ କିଛି ଦେଉନାହାନ୍ତି ଆଜ୍ଞା। ଆମେ ଚଳୁ କେମିତି ଆଜ୍ଞା? ଆମର ଏଇଟା ବିଚାର କରିବା ଦରକାର ଆଜ୍ଞା। ତେଣୁ ମୋର ଅନୁରୋଧ, ମୋତେ ଘର ଖଣ୍ଡିକ ଦେଲେ ମୁଁ ଚିର ଉପକୃତ ହେବି ଆଜ୍ଞା। ବହୁତ ଲାଇନ୍ ଅଛି, ପାଣି ଲାଇନ୍ ଯିବା ପାଇଁ ଆଜ୍ଞା। ମୁଁ ଆଜି ଚଳି ଆସିଲିଣି। ତେଣୁ ମୋର ଅନୁରୋଧ ରଖି ମୋତେ ଘର ଖଣ୍ଡିକ ଦେଲେ ମୁଁ ଚିର ଉପକୃତ ହେବି।